ଆପଣମାନେ ବର୍ତ୍ତମାନ ଦେଖ
ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ପ୍ରଶାସନ
ଆଉ ଗୋଟେ କିରୋସିନ ସରିଲା ବର୍ଷ ତାକୁ ଫୋନ୍ ଦିଅ, କ୍ୟାମ୍ପ କ'ଣ ପଇସା ଦେବ, ପ୍ୟାକିଂ କଲେ କ୍ୟାମ୍ପ ଫୋନ୍ କରୁଛନ୍ତି। ଏବେ ଆଜି କରୁଛନ୍ତି କ୍ୟାମ୍ପ ଶୁଣିଲି ଫୋନ୍ ଦିଆଯାଏ, ସବୁ ଶୁଣିଲୁ, ସବୁ ଜାଣୁଛି। ଏଇଠି ଆସିଥିଲା ଭୋଜନ ଅଷ୍ଟମୀ ନା କରିଥିଲ, ଅଷ୍ଟମୀ ସେ ନଥିଲା। ଅଷ୍ଟମୀ ପଡ଼ିଥିଲା, ଯାଇଥିଲୁ କ୍ୟାମ୍ପ ପକଡ଼ିଥିଲୁ।
ତଥାପି ଆପଣ ଆଶା ରଖିଛନ୍ତି କେତେ ଆସିବ ବୋଲି, କେମିତି ଟିକେ ଆଶା ଅଛି ଆପଣଙ୍କର?
ବ୍ଲଡ଼।
କେତେ ଲୋକ ଆସିକି ଦେବେ ଏଠି ବ୍ଲଡ଼ ଡୋନେଟ୍ କରିବେ ଆପଣ?
100 above।
100 above। ଏମିତି ଆପଣଙ୍କର ପ୍ରତିବର୍ଷ କରନ୍ତି ନା ଏ ବର୍ଷ କିଛି ନୂଆ କରିଛନ୍ତି?
ଏଇଟା ତୃତୀୟ ବର୍ଷ।
ଏଇଟା ତୃତୀୟ ବର୍ଷ ଆପଣଙ୍କର। ତ ବିଗତ ବର୍ଷରେ ଆପଣ କେତେ ହାରାହାରି ବ୍ଲଡ଼ କଲେକ୍ଟ କରିଛନ୍ତି?
ବିଗତ ବର୍ଷରେ 60 ହେଇଥିଲା।
60 ପାଖାପାଖି କଲେକ୍ଟ ହେଇଛି। ତ ଏ ବର୍ଷ ଆପଣ ଆଶା ରଖିଛନ୍ତି 100?
ଆଶା ରଖୁଛୁ ଆଉ ଟିକେ ଅଧିକା ହେବ ବୋଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବଢ଼ିଆ ଜିନିଷଟି। ଆପଣ ଏଇ ଯେଉଁ ଜିନିଷ କରୁଛନ୍ତି, ଆ ଦ୍ୱାରା ବହୁତ ଜୀବନ ହାନି ଯେଉଁ ହେଇଯାଉଛି ବ୍ଲଡ଼ ପାଇଁ, ତା ପାଇଁ ଆପଣଙ୍କର ସେଇଟା ମୁଖ୍ୟ ଜିନିଷ। ବହୁତ ବହୁତ ଧନ୍ୟବାଦ।
ନା, ଆମର ଆଉ ଗୋଟେ ଅଛି ସ୍ପେଶାଲ ଡେ ଆମର ଡୋନର, ଆଉ ଏଇଟା ହେଲା ଡୋନର ବ୍ୟାଙ୍କ, ବ୍ଲଡ଼ ବ୍ୟାଙ୍କ, ଆଉ ଗୋଟେ ଅଛି ଡାଇରେକ୍ଟ ବ୍ୟାଙ୍କ। ଆମର 20ଟା ପର୍ସନାଲ ଡାଇରେକ୍ଟ ବ୍ୟାଙ୍କ ଅଛି ସବୁ ଡାଇରେକ୍ଟ।
ନାଇଁ, ଆପଣ ଏଇ ଯେଉଁ ବଳଦେବ ସେନା ଆଉ କ'ଣ ଏମିତି କିଛି କାମ କରନ୍ତି କି ଦେଶ ପାଇଁ ବା ସମାଜ ପାଇଁ କିଛି କାମ କରନ୍ତି ଯେଉଁଥିରେ ଆଉ କିଛି ଲୋକଙ୍କର ମଙ୍ଗଳ ହେବ, ଏମିତି କିଛି କାମ ଅଛି ଅଲଗା କାମ?
ନା, ମଙ୍ଗଳ ହେବ ନିଶ୍ଚିତ, କିନ୍ତୁ ଲୋକ ବ୍ଲଡ଼ ଡୋନେସନ୍ କରିକି ବ୍ଲଡ଼ ଡିପୋଜିଟ୍ କରୁଛନ୍ତି ବ୍ୟାଙ୍କରେ, ତାପରେ ନେଉଛନ୍ତି। କିନ୍ତୁ ଆମର 15 ଜଣ 20 ଜଣ ରହିଛନ୍ତି ସ୍ପେଶାଲ ଡାଇରେକ୍ଟ ବ୍ଲଡ଼ ଦେବେ।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଭାଇ, ନାଁଟା ଆପଣଙ୍କର?
ମୋ ନାଁ ସିଲୁ ପ୍ରସାଦ ମହାରଣା।
କେମିତି କ'ଣ ଆପଣ ବଳଦେବ ସେନାରେ କ'ଣ ମେମ୍ବର ଅଛନ୍ତି ନା କ'ଣ?
ଆମେ କାର୍ଯ୍ୟକର୍ତ୍ତା ଆରମ୍ଭରୁ ଅଛୁ ଆଉ କାର୍ଯ୍ୟକର୍ତ୍ତା।
ଆଚ୍ଛା, କେମିତି କ'ଣ ଆଜି ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କେମିତି କ'ଣ ଚାଲିଛି?
ଦେଖନ୍ତୁ, ରକ୍ତଦାନ ମହତଦାନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଳଦେବ ସେନା ରକ୍ତଦାନ ଶିବିର ଆୟୋଜନ କରିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର 30ରୁ 35 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ଆଗକୁ ଆମେ ଟାର୍ଗେଟ୍ ରଖିଛୁ 100 ପାଖାପାଖି କରିବା ଲାଗି। ଆଉ ସମସ୍ତଙ୍କୁ ଆମେ କହିବୁ ଯେ ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ କଲେ ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣଙ୍କ ରକ୍ତରେ ଅନ୍ୟ ଜଣଙ୍କ ଜୀବନ ବଞ୍ଚିଯିବ। ସେଥିପାଇଁ ସମସ୍ତେ ରିକ୍ୱେଷ୍ଟ କରିବୁ, ସମସ୍ତେ ଏଠି ନହେଲେ ବି ଯେଉଁଠି ହଉ ରକ୍ତଦାନ କରନ୍ତୁ।
ନାଇଁ, ଆପଣ ବର୍ତ୍ତମାନ ଆମ ବଳଦେବ ମିଡ଼ିଆ ଲାଇଭ୍ ଅଛନ୍ତି, ତ ଏହାଦ୍ୱାରା ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଲୋକମାନଙ୍କୁ ବାର୍ତ୍ତା ଦେବୁ ଯେ ରକ୍ତଦାନ କରନ୍ତୁ, ରକ୍ତଦାନ ଦ୍ୱାରା ଅନ୍ୟ ଜଣଙ୍କ ଜୀବନ ବଞ୍ଚିପାରିବ। ଏବଂ ବର୍ତ୍ତମାନ ସିଚୁଏସନ୍ ଯାହା ରହୁଛି ଯେ ରକ୍ତର ଅଭାବ ରହୁଛି, ଆପଣ ପ୍ରାୟତଃ ମେଡ଼ିକାଲରେ ଦେଖୁଥିବେ ରକ୍ତର ଅଭାବ ରହୁଛି। ଆମ କତିକି ଫୋନ୍ ବି ଆସୁଛି ଯେ ଆମକୁ ରକ୍ତ ଦିଅନ୍ତୁ, ରକ୍ତର ଆମର ଅଭାବ ଅଛି କି ଏ ପଜିଟିଭ ବି ପଜିଟିଭ ଆମକୁ ଦିଅନ୍ତୁ। ସେ ଆମେ ମେଡ଼ିକାଲ କଣ୍ଟାକ୍ଟ କରୁଛୁ, ମେଡ଼ିକାଲ କହୁଛି ଯେ ଆମ ପାଖରେ ଯେତେବେଳେ ଆମେ ଦେଇଦେଇଛୁ, ଆପଣ କିଛି ଡୋନେଟ୍ ଦିଅ, ଡୋନେଟ୍ କରିଦିଅନ୍ତୁ, ଆମେ ଦେଲେ ଆମେ ରକ୍ତ ନେବୁ।
ନାଇଁ, ଲୋକ ଭାବନ୍ତି ଯେ ବ୍ଲଡ଼ ଦେଲେ ତାଙ୍କୁ ମୁଣ୍ଡ ବୁଲେଇବ କି ଏମିତି ୱିକ୍ ଫିଲ୍ ହେବ, ଏସବୁ ଜିନିଷ ପାଇଁ ଡର, ଲୋକ ବହୁତ ଭାବରେ ଡରନ୍ତି।
ନାଇଁ, ସେମିତି କିଛି ନାହିଁ।
ତ ଆ ପାଇଁ ଆପଣ କେମିତି କ'ଣ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବେ?
ମୁଁ ତ ନିଜେ 23 ଥର ବ୍ଲଡ଼ ଦେଇ ସାରିଲିଣି। ରକ୍ତ ଦେଲେ କିଛି ହେବନି, ଆପଣ ଦିଅନ୍ତୁ, ରିଲାକ୍ସ ରୁହନ୍ତୁ, ମାଇଣ୍ଡରେ ସବୁ କିଛି ଭାବନା ରଖିବେନି ଯେ ରକ୍ତ ଦେଲେ ମୁଁ ନର୍ମାଲରେ ରହିବାକୁ ପଡ଼ିବ, କାରଣ ବେହୋସ ହେଇଯିବି, ଇଏ ହେଇଯିବି, ଏସବୁ ଭାବନା କିଛି ନ ରଖିଲେ ରକ୍ତ ଦିଅନ୍ତୁ, କିଛି ହେବନି, ଶରୀର ସୁସ୍ଥ ରହିବ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭାଇଙ୍କି ବି ଅମୁଲ କୁଲ ଏବଂ ଟିଫିନ୍ ବ୍ୟବସ୍ଥା କରାଯାଇଛି। ବ୍ଲଡ଼ ଡୋନେଟ୍ କଲା ପରେ ଟିକେ ୱିକଲି ଫିଲ୍ ହେବ, ତେଣୁ ଆପଣ କିଛି ସମୟ ବସି ରହିବେ ଗୋଟେ ଜାଗାରେ। ଭାଇ, ଆପଣ ବ୍ଲଡ଼ ଦେଇସାରିଲେଣି? ନାଁଟା କ'ଣ ଆପଣଙ୍କର କହିଲେ?
ବାସୁଦେବ ମୁଦି।
କେଉଁଠୁ ଆସିଥିଲେ?
ଚକଡ଼ା।
ଏଇ ଚକଟାରୁ ଆସିଥିଲେ। ବ୍ଲଡ଼ ଦେଲା ପରେ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି? ୱିକ୍ ଲାଗୁଛି କି?
ନା, ଠିକ୍ ଲାଗୁଛି।
କିଛି ଲାଗୁନି ତ? ଠିକ୍ ଠାକ୍ ଲାଗୁଛି? ବହୁତ ବଢ଼ିଆ।
ତା ଦ୍ୱାରା ଆମେ ପ୍ରତି 3 ମାସରେ ଥରେ ଦେଲେ ଭଲ, କୌଣସି କ୍ଷତି ହେବନି, କାରଣ ଆମର ଯେଉଁ ସେଲ୍ ଗୁଡ଼ାକ 3 ମାସରେ ନଷ୍ଟ ହେଇଯାଉଛି, ଝାଡ଼ା ପରିସ୍ରା ଆକାରରେ ପଳାଉଛି।
ପାଖାପାଖି ଯେଉଁ ଆଜ୍ଞା ହିମୋଗ୍ଲୋବିନ୍ କମ୍ ଥିଲେ ବୋଲି ବ୍ଲଡ଼ ଦିଅନ୍ତିନି ବୋଲି ପ୍ରାୟ ଗୋଟେ କହନ୍ତି, ଏଇଟା
ହଁ, ହେମୋଗ୍ଲୋବିନ୍ କମ୍ ଥିଲେ ଦେଇପାରିବାନି, କିନ୍ତୁ ଆମେ ଦେଖିକି ଚେକଅପ୍ କରିକି ନେଉଛୁ ଯେ କାହାର ହେମୋଗ୍ଲୋବିନ୍ କମ୍ ଅଛି, କାହାର ବିପି ଅଛି। ବିପି ଦେଲେ ଯେଉଁଟାକି ଆମର ତିନୋଟି ଗୋଟେ ଭଲ ଜିନିଷ ହେବ କ'ଣ, ଯଦି ହାଇ ବିପି ଥିବ ତାକୁ କଣ୍ଟ୍ରୋଲ ହେବ, କୋଲେଷ୍ଟ୍ରଲ୍ ବି କଣ୍ଟ୍ରୋଲ ହେବ। ଏସବୁ ଦେଲେ ଆମେ ଲାଭ ଲାଭଜନକ।
ସୁଗାର ଥିଲେ ହେଲା ଲୋକ ଦେଇପାରିବେ ବ୍ଲଡ଼?
ସୁଗାର ଥିଲେ ଦେଇପାରିବେ, ଯଦି ଇନ୍ସୁଲିନ୍ ନେଉଥିବେ ତାହେଲେ ଦେଇପାରିବେନି, କିନ୍ତୁ ବିନା ଇନ୍ସୁଲିନ୍ରେ ଦେଇପାରିବେ।
ଆଚ୍ଛା, ନାଇଁ ଏମିତି ତ ବ୍ଲଡ଼ରେ ଯଦି ସୁଗାର ଥାଏ ତାହେଲେ ବ୍ଲଡ଼ଟା କାହାକୁ ଡୋନେଟ୍ କଲେ ତ
ନାଇଁ, ସେମିତି ଆମର କେବଳ ଗୋଟେ ଯେଉଁଟା ବ୍ଲଡ଼ ଟ୍ରାନ୍ସମିଟେଡ଼ ଡିଜିଜ୍, ସେଇଟା ହିଁ ଆମେ ନେଇପାରୁନାହିଁ, କିନ୍ତୁ ସୁଗାରଟା ଆମର ଟ୍ରାନ୍ସମିଟେଡ଼ ଡିଜିଜ୍ ନୁହଁ।
ଆଚ୍ଛା, ଯେଉଁମାନେ ଇନ୍ସୁଲିନ୍ ବା ମେଡ଼ିସିନ ଖାଉଥିବେ ସେମାନେ ଦେଇପାରିବେ ନାହିଁ?
ମେଡ଼ିସିନ ଖାଉଥିଲେ ଦେଇପାରିବେ, ଇନ୍ସୁଲିନ୍ ନେଉଥିଲେ ନେଇପାରିବେନି, କାରଣ ତାଙ୍କ ନିଜର କ୍ଷତି ହେବ ବୋଲି ନିଆଯାଏ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଫୁଲଫିଲ୍ କରିବେ ବୋଲି ଟାର୍ଗେଟ୍ ରଖିଛନ୍ତି, ତ ଆଜି କେମିତି କ'ଣ ଲାଗୁଛି ଆପଣ ଏଠି ପ୍ରୋଗ୍ରାମ୍ ଯେଉଁ ଚଲେଇଛନ୍ତି, ତ କେତେବେଳୁ ଷ୍ଟାର୍ଟ କଲେଣି ଆଉ ତଥାପି ଆଶା ରଖିଛନ୍ତି କେତେବେଳେ ସରିବା ପାଇଁ?
ଆମର ସକାଳ ଏଇ 10:30 ସମୟରେ ଆରମ୍ଭ ହେଲାଣି ରକ୍ତଦାନ ଶିବିର। ଆମର କଟକ ସେଣ୍ଟ୍ରାଲ ରେଡ଼କ୍ରସ୍ ବାଲା ଆସିଛନ୍ତି, ଆଉ 1:30 ପର୍ଯ୍ୟନ୍ତ ସେମାନେ ଆମକୁ ସହଯୋଗ କରିବେ। ଆଉ ବିଶେଷ କରି ବଳଦେବ ସେନାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସେ ଭାଇମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯାଉ ସେମାନଙ୍କର ଆଜି ଏତେ ଉତ୍ସାହ ଉଦ୍ଦୀପନାରୁ ଆଜି ତୃତୀୟ ବର୍ଷ ରକ୍ତଦାନ ଶିବିରରେ ଆଜି ପହଞ୍ଚି ସାରିଛି। ଆଉ ଆମେ ଆଶା କରିଛୁ ଆଜି 100 ୟୁନିଟ୍ ବ୍ଲଡ଼ ସଂଗ୍ରହ କରି ଆମେ କଟକ ସେଣ୍ଟ୍ରାଲ ବାଲାଙ୍କୁ ଆମେ ଦେବାକୁ। ଆଉ ଏଥିରେ ଆମ ସବୁ ଭାଇମାନେ, ଆମର ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ବିଶେଷ କରି ଶୀତ ଦିନରେ ଯେଉଁ ଭାଇମାନେ ଆମ ସହିତ ଯୋଡ଼ି ହୋଇ ଆଉ ଏତେ ରକ୍ତଦାନ ଶିବିରରେ ରକ୍ତ ଦେଉଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ହଉ, ଏ ବିପଦର ବନ୍ଧୁ ଇଏ ହେଉଛି ବହୁତ ବଡ଼ କଥା।
ଆପଣ ଖାଲି ବଳଦେବ ସେନାରେ କେବଳ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରନ୍ତି ନା ଆଉ କିଛି ଏମିତି କିଛି ସେବା କାର୍ଯ୍ୟ ଅଛି ଯେଉଁଟା ସମାଜରେ ସାହାଯ୍ୟ କରିପାରିବ?
ଦେଖନ୍ତୁ, ସବୁ ପ୍ରକାର ବଳଦେବ ସେନାର ମାନେ ଯେତିକି ପାରିବ ଆଜ୍ଞା, ଆମେ ବଢ଼େଇ କହୁନୁ, ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରୁଛି ଆମେ କରୁଛୁ। ଖାଲି ରକ୍ତଦାନ ନୁହେଁ, ରକ୍ତଦାନ ସହିତ ଆମର ବିଭିନ୍ନ ମନ୍ଦିର ସଫେଇ କାର୍ଯ୍ୟକ୍ରମ ଏବଂ ଦୁଃଖୀ ଅସହାୟମାନଙ୍କୁ ଆମର ଯେତିକି କାର୍ଯ୍ୟ ସେ କଥା କହିହେବନି, ସେତିକି କାର୍ଯ୍ୟ ବି ଆମେ କରୁଛୁ। ଆଉ ଆଗାମୀ ଦିନରେ ଆମେ ଭଗବାନଙ୍କୁ ସିଦ୍ଧ ବଳଦେବ ମହାପ୍ରଭୁଙ୍କ ଚରଣରେ ଆମେ ସମର୍ପିତ ହୋଇଛୁ ଯେ ଆଗକୁ ଆମେ ପ୍ରଭୁଙ୍କ ଆଶୀର୍ବାଦରୁ କେମିତି ଆଗକୁ ଆଉ ଟିକେ କାର୍ଯ୍ୟ କରିବାକୁ ଆଶା ରଖିଛୁ।
ନାଇଁ, ବଳଦେବ ସେନା ଏମିତି ନାଁ ଆପଣ ଯେଉଁ ଦେଇଛନ୍ତି ଆପଣଙ୍କର ଟ୍ରଷ୍ଟର, ତ କ'ଣ ଏହା ଦ୍ୱାରା କିଛି ଆପଣ ବଳଦେବଙ୍କ ପାଇଁ କରୁଛନ୍ତି ନା ବଳଦେବଙ୍କ ଦ୍ୱାରା କରାଉଛନ୍ତି, ତ କ'ଣ କେମିତି କ'ଣ କାର୍ଯ୍ୟକ୍ରମ ରହୁଛି ଆପଣଙ୍କର?
ବଳଦେବ ସେନା ହେଉଛି କେବଳ ତୁଳସୀ କ୍ଷେତ୍ର ଆରାଧ୍ୟ କେନ୍ଦ୍ରାପଡ଼ାର ମଉଡ଼ମଣି ସିଦ୍ଧ ବଳଦେବ ମହାପ୍ରଭୁଙ୍କର। ଏତେ ସବୁଆଡ଼େ ପୁରୀରେ ଜଗନ୍ନାଥ ସେନା, ଭୁବନେଶ୍ୱରରେ କଳିଙ୍ଗ ସେନା, ସେମିତି ଆମର ବଳଦେବ ମହାପ୍ରଭୁଙ୍କ ନାଁରେ ଆମର କେବଳ ଏଇ କେନ୍ଦ୍ରାପଡ଼ାରେ ସୀମିତ। ଆମେ ତ ଏବେ ଓଡ଼ିଶାରେ ରାଜ୍ୟରେ ପହଞ୍ଚି ପାରିନାହୁଁ, ଏଇ କେନ୍ଦ୍ରାପଡ଼ା ସୀମିତ ବଳଦେବ ମହାପ୍ରଭୁଙ୍କ ନାମରେ ନାମିତ, ଯାହାକୁ କେନ୍ଦ୍ରାପଡ଼ା ଜାଣିଛି, ସିଦ୍ଧ ବଳଦେବ ନାମରେ ଆମେ ଏକ ସଂଗଠନ କଲୁ, ଯାହାଦ୍ୱାରା କି ଆମେ ତା ନାଁ ବଳଦେବ ସେନା ଦେଲୁ। ଯେହେତୁ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଟିକେ ରହିଥାଉ, ଆମେ ଏମିତି ଭଲ କାର୍ଯ୍ୟରେ ଆମେ କେମିତି ଲିପ୍ତ ରହୁ ମହାପ୍ରଭୁଙ୍କ ଆଶୀର୍ବାଦରୁ।
ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଭାବେ ଅଛନ୍ତି, ବହୁତ ଲୋକ ଆପଣଙ୍କୁ ଦେଖିବା ପାଇଁ ପାଉଛନ୍ତି। ତ ଆପଣ ଯେଉଁ ଆଜି ରକ୍ତଦାନ ଶିବିର କରୁଛନ୍ତି, ତ ଲୋକମାନଙ୍କୁ କ'ଣ କରିବା ପାଇଁ ଚାହିଁବେ ଆପଣ କିଛି?
ଆଜ୍ଞା ଦେଖନ୍ତୁ, ରକ୍ତର ଅଭାବ ବର୍ତ୍ତମାନ ବହୁତ ଆଉ ପ୍ରତ୍ୟେକ ଜାଗାରେ ରକ୍ତର ଏ ଆବଶ୍ୟକ। କେନ୍ଦ୍ରାପଡ଼ା ବ୍ଲଡ଼ ବ୍ୟାଙ୍କ ହଉ, କଟକ ବ୍ଲଡ଼ ବ୍ୟାଙ୍କ ହଉ, ଆକ୍ସିଡେଣ୍ଟ କେସ୍ରେ ଏବଂ ଆମର ଡେଲିଭରି କେସ୍ରେ ଏବଂ ଅନ୍ୟାନ୍ୟ ରକ୍ତ ଯାହାର ହିମୋଗ୍ଲୋବିନ୍ ବୟସରୁ ଉର୍ଦ୍ଧ୍ୱ ହେଉଛି ଆଉ ସେମାନଙ୍କର ବି ରକ୍ତ ଅଭାବ ହେଉଛି। ଏବେ ବିଶେଷ କରି ଛୋଟ ଛୁଆମାନେ ଯେଉଁ ଜନ୍ମ ନେଉଛନ୍ତି, ଥାଲାସେମିଆ ତାକୁ ପେସେଣ୍ଟ କୁହାଯାଉଛି, ସେଇମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ପ୍ରତି ମାସରେ 150ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦରକାର ହେଉଛି। ଆଉ ସେଥିପାଇଁ ଆମେ ଯେ ଏଇ ବଳଦେବ ସେନା ମାଧ୍ୟମରେ ରକ୍ତ ସଂଗ୍ରହ କରୁଛୁ, ଯେ ଏଇମାନଙ୍କ ସେବାରେ କେମିତି ଲାଗୁଥାଉ। ଆଉ ସମସ୍ତେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁମାନେ ବଡ଼ ଭାଇମାନେ ରହିଲେ କି ସାନ ଭାଇମାନେ, ଯେଉଁ ବର୍ଷ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଆଉ 50 ବର୍ଷ ମଧ୍ୟରେ ହେଇଥିବ, ସେମାନେ ଉତ୍ସାହର ସହିତ ବ୍ଲଡ଼ ବ୍ୟାଙ୍କରେ ଯାଉ, ନହେଲେ କୌଣସି ଅନୁଷ୍ଠାନ ଦ୍ୱାରା ସେମାନେ ରକ୍ତଦାନ ଦିଅନ୍ତୁ।
ତ ଆପଣ ତଥାପି କେତେ ଥର ବ୍ଲଡ଼ ଦେଲେଣି?
ମୁଁ ଆଜ୍ଞା କହିବିନି କେତେ ଥର ଦେଲିଣି। ମୁଁ 2007 ମସିହାରେ ଆଜ୍ଞା ଦେଇ ଚାଲିଛି।
ତ ସମସ୍ତେ ଜାଣିଛନ୍ତି ଯେ ବ୍ଲଡ଼ ଦେଲା ପରେ କିଛି ୱିକ୍ ଲାଗେ, ନର୍ଭସ୍ ଲାଗେ, ତ ଏଭଳିଆ ଫିଲିଙ୍ଗସ୍ ପାଇଁ ଲୋକ ବ୍ଲଡ଼ ଦେବା ପାଇଁ ଆସନ୍ତି ନାହିଁ।
ସେଇଟା ହେଉଛି ଆମର ଗୋଟେ କଥା। ଆମେ ଯାହାକୁ କହୁଛେ ଟିକେ ଭାଇ ରକ୍ତ ଦେବେ, ସିଏ ଆଗେ ଭାବି ନେଉଛନ୍ତି ରକ୍ତ ତ ଦେଇଦେବି କ'ଣ ହେଇଯିବ, କିନ୍ତୁ ନାହିଁ। ରକ୍ତ 24 ଘଣ୍ଟା ଭିତରେ ଆପଣ ଆଜି ଦେଲେ, ଆଜିର ଧର ଆଜି 10ଟା ବେଳେ ଦେଲେ, କାଲି 10ଟା ସୁଦ୍ଧା ଆପଣ ଯେତିକି ରକ୍ତ ଯାଇଥିବ ସେତିକି ପୁଣି ନୂଆ ରସ ଆପଣ ଝରିକିଣି ରକ୍ତ ସମ୍ପୂର୍ଣ୍ଣ ହେଇଯିବ। ଆଉ ଆ ଦେହରେ କୌଣସି ଆପଣଙ୍କର ଯେଉଁ ରୋଗ ବୈରାଗ, ଚର୍ମ ରୋଗ ହଉ, ଇଏ ହଉ, ବିଭିନ୍ନ ପ୍ରକାର ରୋଗ, ରକ୍ତ ଯଦି ଆପଣ ଜଣେ ପୁରୁଷ ପ୍ରତି 3 ମାସ ଥରରେ ରକ୍ତଦାନ କରିବ, କୌଣସି ଡିଫେକ୍ଟ ତାର ହେବ ନାହିଁ। ଆଉ ଯେଉଁ ମହିଳାମାନେ ବି 6 ମାସରେ ଥରେ ରକ୍ତଦାନ କଲେ କିଛି ତାଙ୍କର କ୍ଷତି ହେବ ନାହିଁ।
ତଥାପି ଆଜି କେତେ ଜଣ ତଥାପି ଆସିକି ବ୍ଲଡ଼ ଦେଇ ସାରିଲେଣି, ଆପଣ ଟିକେ କହିବେ?
ବର୍ତ୍ତମାନ ସୁଦ୍ଧା 40ରୁ କ୍ରସ୍ କଲାଣି।
ତଥାପି ପାଖାପାଖି ଆଶା କେତେ ରଖିଛନ୍ତି?
ଆଶା ଆମେ ରଖିଛୁ ଆଜ୍ଞା 100।
ତ କ୍ୟାମ୍ପ ଆପଣଙ୍କର ଶେଷ କେତେବେଳେ ଟାଇମ୍?
1:30 ମଧ୍ୟରେ ଶେଷ ହେବାରେ ଯାହା ସେମାନେ କଟକ ସେଣ୍ଟ୍ରାଲ ବାଡ଼ା ଯାହା ନିର୍ଦ୍ଦେଶ ଦେଇଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଆପଣ ଆମ ବଳଦେବ ମିଡ଼ିଆରେ ଲାଇଭ୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ।
ନମସ୍କାର।
ଅନେକ ଅସୁବିଧା ସୁବିଧା ନେଇ କିଛି କିଛି ଥାଲାସେମିଆ ପିଲାମାନଙ୍କ ସମସ୍ୟା ଏବଂ ଅନେକ କ୍ୟାନ୍ସର ଭଳି ଏବଂ ଅନେକ ଅନେକ ରୋଗ, ମାରାତ୍ମକ ରୋଗକୁ ରକ୍ତର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଅନେକ ଅପରେସନ୍ ପାଇଁ ବି ରକ୍ତର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ ଆଉ ଅନେକ ଜୀବନ ବଞ୍ଚାନ୍ତୁ। ଏବଂ ଗୋଟେ ମାଆର ପିଲାଟି ତାର ମାଆକୁ ଜୀବନ ବଞ୍ଚାଇ ପାରେ ନାହିଁ, କେତେ କାନ୍ଦିଲେ ବି ବଞ୍ଚାଇ ପାରେ ନାହିଁ, କିନ୍ତୁ ଗୋଟେ ରକ୍ତଦାତାର ବିନ୍ଦୁ ବିନ୍ଦୁ ରକ୍ତ ଦ୍ୱାରା ଏକ ମାଆର ଜୀବନ ବି ବଞ୍ଚିପାରେ। ସେଥିପାଇଁ ସମସ୍ତେ ସଚେତନ ହୁଅନ୍ତୁ ଆଉ ସଚେତନ ନାଗରିକ, ସଚେତନ ଯୁବପିଢ଼ି, ଆଜିକାର ସଚେତନ ନାଗରିକ କାଲିର ଭବିଷ୍ୟତ। ଆଜି ସମସ୍ତେ ସଚେତନ ରହିଲେ ଆମର ଭାରତ ମାତାକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବଞ୍ଚାଇ ପାରିବା। ଜୟ ଜଗନ୍ନାଥ, ଜୟ ବଳଦେବ। ଭାଇଙ୍କର କିଛି
ନମସ୍କାର, ମୁଁ ରାଜେନ୍ଦ୍ର ମଲ୍ଲିକ, ମୁଁ କୋଣାର୍କରୁ ଆସିଛି। ଏଠି ମୁଁ ଆସିଥିଲି ଜଷ୍ଟ, ବଟ୍ ମୁଁ ମେଡ଼ିକାଲ ମାନଙ୍କରେ ଜରୁରୀ ଜରୁରୀ ଯେଉଁମାନେ OT ରୁହେ, କ୍ୟାନ୍ସର ପେସେଣ୍ଟ ଆଉ ଥାଲାସେମିଆ ପେସେଣ୍ଟମାନଙ୍କୁ ବ୍ଲଡ଼ ଜରୁରୀକାଳୀନ ଅବସ୍ଥାରେ ଦିଏ। ଏଠି ଭାଇମାନେ କ୍ୟାମ୍ପ କରିଥିଲେ, ମୋତେ କହିଲେ, ମୁଁ ଆସିଥିଲି, ବହୁତ ଖୁସି ଲାଗିଲା। ବଳଦେବଜୀଉ ମନ୍ଦିର ତରଫରୁ, ଟ୍ରଷ୍ଟ ତରଫରୁ ହେଉଛି ଗୋଟେ ରକ୍ତଦାନ ଶିବିର। ରକ୍ତଦାନ ଗୋଟେ ହେଉଛି ମଣିଷ କେତେ ପୁଣ୍ୟ କରିଥିଲେ ମଣିଷ ଜନ୍ମ ପାଇଥାଏ, ତା ଦେହରେ ଗୋଟେ ସର୍ବଶ୍ରେଷ୍ଠ ପୁଣ୍ୟ ହେଉଛି ରକ୍ତଦାନ। ରକ୍ତଦାନ ଆମେ ଯେତେବେଳେ କରିବା, ରକ୍ତଦାନ ଦ୍ୱାରା ଆମ ଶରୀର ସୁସ୍ଥ ରୁହେ ଆଉ ଏଇଟା କିଛି ଖରାପ ନୁହେଁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ କରିବା ଦ୍ୱାରା ଆମ ଯୁବପିଢ଼ି ସଚେତନ ହେବା ଦରକାର, ରକ୍ତଦାନ କରନ୍ତୁ। ଆଉ ରହିଲା ଯେଉଁ ଛୋଟ ଛୁଆ, ଗୋଟେ ମା, ଯାହା ବି ଯେଉଁମାନେ ବ୍ଲଡ଼ ନିଡ଼୍ ଅଛି ସେମାନଙ୍କୁ ବ୍ଲଡ଼ ମିଳୁ। ଓଡ଼ିଶାରେ ନା ବହୁତ ଅଭାବ ରହୁଛି ରକ୍ତର, ଯେଉଁମାନେ ଆମ ଲୋକମାନେ ହିଁ ମାନେ ବହୁତ ସଚେତନ ନାହାନ୍ତି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସଚେତନ ହୁଅନ୍ତୁ, ରକ୍ତଦାନ କରନ୍ତୁ, ସମସ୍ତଙ୍କ ଜୀବନ ବଞ୍ଚନ୍ତୁ।
କ୍ୟାମେରା ବୁଲାଅ, କ୍ୟାମେରା ବୁଲାଅ, କଣ କହୁଛି ଶୁଣ, ଚାଲୁନ। ଅନଲାଇନ୍ ମିଳୁଛି। କ୍ୟାମେରାରେ କନେକ୍ଟ ହେଇପାରିବ। ଛୋଟ DSLR ଏଡ଼େ ବଡ଼, କେତେ ଟଙ୍କା ପଡ଼ିବ?
ସେଇଠିକି ଟିକେ ଲାଇଭ୍ ନେଇ।
ତମ ପାଖରେ ଅଛି ଦୋକାନ,
ଆଜ୍ଞା ନନା।
ମଗେଇଦେବ।
ନନା।
ହଁ।
ଦେଖ, ଧର ଧରିକି ହାତକୁ ଦେଖ।
ହାତ ଦେଖାଯାଉଛି ଦେଖେ। ମୋ ଭିଡ଼ିଓ କରୁଛି ରିଏଲ୍ ଭଏସ୍ର ସ୍ପିକରଟା ନାହିଁ ବୋଲି ହେଇପାରୁନି।
ଆଜ୍ଞା, ରହୁଛି, ନମସ୍କାର ଆଜ୍ଞା, ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
କମ୍ପାନୀ କ'ଣ ଆର
ହୋଲ୍ଡ ହେଇଗଲା, ହୋଲ୍ଡ ହେଇଗଲା,
ଭଲ ଭଲ କିଛି ମିଳିବନି କମ୍ପାନୀର। ମୁଁ କହିବା କଥା, ଆଣିବୁ ତ ଏକାଥରେ ଭଲ ନେଇ ଆସିବୁ।
ହୋଲ୍ଡ ହେଇଗଲା।
On hold.
ସିଏ କରିଛନ୍ତି, କଲ୍ ରିସିଭ୍ କରୁଛନ୍ତି, ତମେ କରୁନ। ତାଙ୍କର କଲ୍ ଆଇଛି, ସିଏ ରିସିଭ୍ କରିଦେଇଛନ୍ତି, ହୋଲ୍ଡ ବୁଝିଲ ଗୋବିନ୍ଦ ଭାଇ?
ହୁଁ।
ଅନେଇଲ, ମୁଁ କହୁଛି କ'ଣ କହିଲ, ମୁଁ ଏକାଥରେ ମୋର ସବୁବେଳେ ଦରକାର ହେଉଛି, ମୁଁ ଭଲ ଗୋଟେ
ତମେ କ୍ୟାମେରା ଉଠେଇ।
ଏଇଠୁ ଟିକେ ଭଲସେ ଲାଇଭ୍।
କହିବି, ଯିବି।
ଏପଟେ ସାଇଡ୍। ମଉସାଙ୍କୁ ଟିକେ ସେ ଲାଇଭ୍ ଟିକେ କରନ୍ତୁ।
ପଚାରେ।
ପତିତ ପାବନ ମଝିରେ ଟିକେ ବସିଥାନ୍ତୁ,
ଟିକେ ହଁ।
ଏଇଠି ଟିକେ ବସିଥାନ୍ତୁ।
ଭାଇ, ମୁଁ ଫୋନ୍ ମନେ ନାହିଁ, ମୁଁ ଏ କାମ ବ୍ୟସ୍ତ।
ପତିତ ପାବନ କୁହ, ତାପରେ କୁହ, ମୁଁ କହୁଛି ତାପରେ। ପତିତ ପାବନ ମାନେ ହଁ।
ଏମିତି ଧରି କହିବି ନା ଏଇଠି ମାରିଦେବି?
ହଁ।
ହଁ, ଏଇଠି ମାରିଦିଅ।
ମାରିଦେବା ବେଟର ନା।
ମାରିଦେବି ନା ଆଉ।
ଏଇ ହଁ, ଏଇପଟୁ ହଁ।
ଆଇଲା ବେଳେ ଦେଖିଲି ସେଠି।
ଭାଇ ନମସ୍କାର, ପରିଚୟ ଦେବେ।
ନମସ୍କାର, ଜୟ ସିଦ୍ଧ ବଳଦେବଜୀଉ। ପପନ କୁମାର ସ୍ୱାଇଁ, ବଳଦେବ ସେନା ସଭାପତି।
କ'ଣ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଜି ଗୋଟେ ଅଦ୍ଭୁତ କାମ କରୁଛନ୍ତି ଆପଣ, ତ ଆ ଦ୍ୱାରା କ'ଣ ଆପଣ ଲାଭ କ'ଣ କରିବେ?
ଲାଭ ଆଜ୍ଞା, ସମାଜର ହିତ ପାଇଁ ଆମକୁ ସେଇଟା ହିଁ ଲାଭ ମିଳୁଛି। ତ ଆପଣ ଦେଖନ୍ତୁ, ଆମର ଏଇଟା ତୃତୀୟ ବାର୍ଷିକ ରକ୍ତଦାନ ଶିବିର। ଆମେ ଶୀତ ଦିନେ ହିଁ ରକ୍ତଦାନ ଶିବିର କରିଥାଉ, କାହିଁକିନା ଲୋକ ଭାବନ୍ତି ଶୀତ ଦିନେ ରକ୍ତ ଦେଲେ ଖରାପ। ତେଣୁକରି ଆମେ ସେଇଟାକୁ ଭୁଲ ପ୍ରମାଣିତ କରୁଛୁ। ରକ୍ତ ଦେଲେ କିଛି ଖରାପ ନାହିଁ, ଆପଣ ରକ୍ତ ଆରାମସେ ଦେଇପାରିବେ। ତ ସେଥିପାଇଁ ଆମର ରକ୍ତ ବିନା କାହା ଜୀବନ ନଯାଉ, ଆମର ଏଇ ସଂକଳ୍ପ ନେଇ ଆମେ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଆଜ୍ଞା।
ନାଇଁ, ଆଜି ତଥାପି ଆପଣ ଏଠି କେତେଟା ବ୍ଲଡ଼ ଦେଇସାରିଲେଣି?
ଆମର ତ ଏବେ 40 ୟୁନିଟ୍ ଟପିଗଲାଣି, ଯେତିକି ମୋ ପାଖରେ ଏବେ ସାଙ୍ଗେ ସାଙ୍ଗେ ଇଏ ଅଛି।
ଆଚ୍ଛା।
ଆଉ 100 ୟୁନିଟ୍ ରକ୍ତ ପାଇଁ ଆମେ ଟାର୍ଗେଟ୍ ରଖିଛୁ ଆଉ ମାଡ଼ି ଚାଲୁଛୁ ମଧ୍ୟ।
ତଥାପି ଆପଣଙ୍କ ଯେଉଁ ବଳଦେବ ସେନା, ଏଥିରେ ମେମ୍ବର କେତେ ଜଣ ଅଛନ୍ତି, କେମିତି କ'ଣ ସମସ୍ତେ ସାହାଯ୍ୟ କରନ୍ତି, ଏ ବିଷୟରେ ଟିକେ କହିବେ।
ଦେଖନ୍ତୁ ଆଜ୍ଞା, ଯଦି ବଳଦେବ ସେନାର ମେମ୍ବର ଯଦି ଆମେ ସେମିତି ଦେଖିଲେ ତ ସେଇଟା କାଉଣ୍ଟ କରିହେବନି, କିନ୍ତୁ ଆମ ଗୋଟେ ରେଜିଷ୍ଟର ହିସାବରେ 570 ଜଣ ପାଖାପାଖି ମେମ୍ବର ଅଛନ୍ତି ରେଜିଷ୍ଟରରେ, କିନ୍ତୁ ଆକ୍ଟିଭ ମେମ୍ବର 30ରୁ 50 ଭିତରେ।
ତ ଆଜି କେତେ ଜଣ ଆପଣଙ୍କ ପାଖରେ ସାମିଲ ହେଇଛନ୍ତି ଏ ମହତ ପୁଣ୍ୟ କାମରେ?
ଆପଣ ତ ଆପଣଙ୍କ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ହାରାହାରି ମୁଁ ବି ସେଇଆ ଭାବୁଛି 30ରୁ 50 ଭିତରେ ଅଛନ୍ତି, 40 45 ଏଇ ଟାଇପ୍ର। ଆମର ସମସ୍ତ ସଦସ୍ୟ ଆଜି ବହୁତ ସୁରୁଖୁରୁରେ କାର୍ଯ୍ୟ କରୁଛନ୍ତି ଆଉ ସମସ୍ତେ ଭାରି ଉତ୍ସାହିତ ଜଣାପଡ଼ୁଛନ୍ତି, ଯେମିତି ଏ ରକ୍ତଟା ଯେମିତି ଗୋଟେ ସୁନାଠାରୁ ବି କମ୍ ନୁହେଁ।
ତଥାପି ଆଜି ଯେମିତି ମହତ କାମ କରୁଛନ୍ତି, ତ ଏମିତି ଗୋଟେ ମାସରେ ଆପଣ ତଥାପି କେତେ ଗୁଡ଼ିଏ ଭଲ କାମ କରନ୍ତି, ଆ ବିଷୟରେ କିଛି କହିପାରିବେ?
ଆପଣ ଦେଖନ୍ତୁ, ଆମର ତ 2018ରୁ ବଳଦେବ ସେନା ଆରମ୍ଭ ହେଲାଣି। ଯେବେଠାରୁ ଆରମ୍ଭ ହେଇଛି, ଆମର ପ୍ରଥମ କାମ ହେଲା ବଳଦେବଜୀଉ ମନ୍ଦିର ସଫା ରଖିବା, ଆଉ ତାପରେ ହେଲା ଆପଣଙ୍କର ବଳଦେବଜୀଉଙ୍କ ଉପରେ ଯେତେ ଆପଣଙ୍କର ମୋବାଇଲ ଫୋନ୍ ହଉ, ମନ୍ଦିରରେ ଅଳିଆ ଆବର୍ଜନା ହଉ, କୌଣସି ପବ୍ଲିକ ଯେଉଁମାନେ କି ଭୁଲ କାମ କିଛି ମନ୍ଦିରରେ କରୁଛନ୍ତି, ଆମେ ମାନେ ମହାପ୍ରଭୁଙ୍କ ଏଗନେଷ୍ଟ ଯେଉଁ ଜିନିଷ ଯିବ ଆମେ ତାର ଇଏ।
ତଥାପି ଏବେ ଶୁଣିବାକୁ ମିଳୁଛି ଯେ ଜଗନ୍ନାଥ ମନ୍ଦିରରେ ଟୋଟାଲ ମୋବାଇଲ ବନ୍ଦ କରାଯାଇଛି, ମୋବାଇଲ ମନା କରାଯାଇଛି। ତ ଆମ ବଳଦେବଜୀ ମନ୍ଦିରରେ ଯେଉଁ ମୋବାଇଲଟା ପ୍ରଶ୍ରୟ ଦିଆଯାଉଛି, ଆ ପାଇଁ କ'ଣ ଆପଣଙ୍କର ପ୍ଲାନିଂ କ'ଣ ଅଛି?
ଦେଖନ୍ତୁ, ଆମେ ତ ପୁରା ତାହାର ଯାହା ସିଷ୍ଟମ୍ ଅଛି ଆମେ ପୁରା ସିଷ୍ଟମ୍କୁ ଫଲୋଅପ୍ କରୁଛୁ। ତାପରେ ଆମେ ଧୀରେ ଧୀରେ କମିଶନର ଏବେ କହିଥିଲେ ଯେ ରିପୋର୍ଟ ଆସିଥିଲା ଯେ ଆପଣ ଆମେ ସେଇଟାକୁ ଇଏ କରେଇବୁ, ଫୋନ୍ ବନ୍ଦ କରିବା ପାଇଁ, ତ ସେଇଟା କିଛି ସ୍ଥିର ହେଇନି। ତାପରେ ଆମେ ଗୋଟେ ନିଷ୍ପତ୍ତି ନେଇକି ତା ଉପରେ ଇଏ କରିବୁ, ନହେଲେ କୋର୍ଟକୁ ଆମେ ଯିବା ପାଇଁ ଭାବୁଛୁ। ଆଉ ଶେଷ ଆମେ କୋର୍ଟର ଆଶ୍ରୟ ନେବୁ ଯେ ବଳଦେବଜୀଉ ମନ୍ଦିରରେ ମୋବାଇଲ ବନ୍ଦ ହେବା ନିହାତି ଦରକାର। ଆପଣ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଇଏ ବହୁତ ଭାଇରାଲ ହେଲାଣି, ଆମେ ସୋସିଆଲ ମିଡ଼ିଆରେ ବି ଘୁରି ବୁଲୁଛି। ମନ୍ଦିର ପ୍ରଶାସନକୁ ଜଣେଇଛୁ, ମନ୍ଦିରର ବିଭିନ୍ନ କାର୍ଯ୍ୟକର୍ତ୍ତା, ଆପଣଙ୍କର ଏଣ୍ଡାମେଣ୍ଟର ସଭାପତି ଯିଏକି ସବ୍ କଲେକ୍ଟର କେନ୍ଦ୍ରାପଡ଼ା, ତାଙ୍କୁ ବି ଜଣାଇଛୁ। ତ ସବୁ ପ୍ରକାର ଆମେ ଚେଷ୍ଟା ସାରିଲୁଣୁ। ଆ ପରେ ଯାହା ଷ୍ଟେପ୍ ନିଆଯିବ, କିନ୍ତୁ ଦୃଢ଼ ଷ୍ଟେପ୍ ନିଆଯିବ। ଆଗାମୀ ଦିନରେ ଯେଉଁ ଷ୍ଟେପ୍ଟା ହେବ, ବଳଦେବ ସେନା ବହୁତ ରକ୍ତମୁଖା ହେଇ କାମ କରିବ ଆଗାମୀ ଦିନରେ।
ନାଇଁ, ଏଇ ଯେଉଁ ବଳଦେବ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କ'ଣ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ମୋବାଇଲ ଗୁଡ଼ିକୁ ମନ୍ଦିରକୁ ନେଲେ କ'ଣ ଅସୁବିଧା, ଏସବୁ ଜିନିଷ ପାଇଁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ମାନେ କ'ଣ ମନ୍ଦିର ମୋବାଇଲ ନେବା ଉଚିତ ନା ଅନୁଚିତ?
ଦେଖନ୍ତୁ, ଆପଣ ମନ୍ଦିର ଗଲା ପରେ ଲୋକମାନଙ୍କର ଯଦି ମୋବାଇଲ ନେଇକି ଯଦି ସେତିକି ଭାବନା ଲୋକଙ୍କ ମନ ଭିତରେ ଥାନ୍ତା, ତାହେଲେ ଆଜି ସେ ମୋବାଇଲ ବନ୍ଦ କରିବା ପାଇଁ ବଳଦେବ ସେନା ବା କେନ୍ଦ୍ରାପଡ଼ାର ବିଭିନ୍ନ ବରିଷ୍ଠ ଲୋକମାନେ ବି ଚାହୁଁଛନ୍ତି ଯେ ମୋବାଇଲ ବନ୍ଦ ହେଉ। କାହିଁକି ନା ଆ ପଛରେ କାରଣ ଅଛି। ଆପଣ ବଳଦେବ ମନ୍ଦିର ଯାଇଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଫୋନ୍ ବାଜିଲାଣି, ହ୍ୟାଲୋ, ତ ଏଇ ଯେଉଁ ଜିନିଷ ଗୁଡ଼ା ଚାଲୁଛି, କେଉଁଠି ଅଛ, ତ ଏଇସବୁ ଜିନିଷ ହେବା ଦ୍ୱାରା ଆଉ ଜଣେ ଭକ୍ତ ସେ ତା ଧ୍ୟାନ ତାର ଭଗ୍ନ ହେଉଛି।
ଏଇ ଯେଉଁ ସାଧାରଣ ଲୋକ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ଭକ୍ତ ଯାଉଛନ୍ତି, ତ ସେମାନଙ୍କୁ ଆପଣ କ'ଣ ରିକ୍ୱେଷ୍ଟ କରିବେ?
ଏତିକି ରିକ୍ୱେଷ୍ଟ କରିବୁ, ଯେଉଁଠି ଶାନ୍ତି ବା ଏ ସଂସାରର ପୁରା ସଂସାରର ଶାନ୍ତି କି ମନ୍ଦିରରେ ମିଳେ। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ମନ୍ଦିର ଆସିଲା ବେଳେ ଆପଣ ଫୋନ୍ ମନରୁ ପୁରା କୌଣସି ଜିନିଷ ରଖନ୍ତୁନି, କାହିଁକିନା ଦୁନିଆରେ ସବୁ ମିଛ, ପ୍ରଭୁ ସତ। ତ ଭଗବାନ ନିରାଟ ସତ୍ୟ, ତାଙ୍କୁ ଇଏ କରାଯାଉ।
ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ବଳଦେବଜୀଉ।
ଜୟ ଜୟ। ଆପଣଙ୍କ ନାଁଟା ମଉସା?
ମୋ ନାଁ ଶେଖ ଫିରୋଜୁଦ୍ଦିନ। ଆମ ଘର ବଡ଼ହାଟ, କେନ୍ଦ୍ରାପଡ଼ା, 15 ନମ୍ବର ୱାର୍ଡ଼ରେ।
ଆଜ୍ଞା।
ମୁଁ ଏବାଟେ ଆସିଥିଲି, ଦେଖିଲି ଗୋଟେ ରକ୍ତଦାନ ଶିବିର ଖୋଲା ହେଇଛି। ମୋତେ କାହିଁ ମନ ଭର ଖୁସି ଲାଗିଲା। ମୁଁ ଦୌଡ଼ିକି ଆସି ଏଠି ରକ୍ତ ଦେଲି। ରକ୍ତ ଦେବାର ଗୋଟେ ମହତ କାମ ଲେଖା ହେଇଛି, ମୁଁ ପଢ଼ିଲି, ସେ ପ୍ରକୃତରେ ହିଁ ମହତ କାମ। ଆଉ ଏବେ ରକ୍ତ ଦେଇସାରିଲାଣି, କିଛି ନାହିଁ, କିଛି ମୋର ତ ଫିଲ୍ ନାହିଁ, କିଛି ନାହିଁ। ମୁଁ ତ 5 ମିନିଟ୍ ଭିତରେ ଉଠି ଯାଇଥାନ୍ତି। ଡାକ୍ତର ବାବୁ ମାନେ କ'ଣ କହିଲେ, 5-10 ମିନିଟ୍ ଖଣ୍ଡେ ଶୁଅ।
ନାଇଁ, ଆଗରୁ ଆପଣ ବ୍ଲଡ଼ ଦେଇଛନ୍ତି?
ଆଗରୁ ବହୁତ ବର୍ଷ ତଳେ ଦେଇଥିଲି, କିନ୍ତୁ ମୋ ମନରେ ସବୁବେଳେ ଥାଏ ଯେ ଡାକ୍ତର ବାବୁ କାହାଠୁ ଗୋଟେ ଶୁଣିଥିଲି, କେଉଁ ଡାକ୍ତର ବାବୁ କହୁଥିଲେ ଯେ 2 ବର୍ଷରେ ବର୍ଷରେ ଥରେ ବଡ଼ିରୁ ରକ୍ତ ଯିବା ଦରକାର।
ତ ଆଜି ଆପଣ ବ୍ଲଡ଼ ଦେଇକି ଆପଣଙ୍କୁ କେତେ ଫିଲ୍, ମାନେ କେମିତି ଖୁସି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ରକ୍ଷା ହେବ ଏ ରକ୍ତରେ, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ସାର୍।
ଚલો।
ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବଳଦେବ ସେନା ପିଲାମାନଙ୍କର ଏହି ଉଦ୍ୟମ, ମହତ୍ ଉଦ୍ୟମ ସଫଳ ହେଉ। ଯେଉଁମାନେ ରକ୍ତଦାନ ଦେଇଛନ୍ତି, ଶିବିରରେ ସେମାନେ ଭାଗ ନେଇଛନ୍ତି, ସମସ୍ତଙ୍କର ମଙ୍ଗଳ କଲ୍ୟାଣ ହେଉ, ସମସ୍ତେ ସୁଖରେ ରୁହନ୍ତୁ। ହରି ଓମ୍। କେତେ ପିଲା ଯାଉଛନ୍ତି, କେତେ ଜଣ ସୁଯୋଗ?
ଏଇ
ଉପରକି ଦେଇନା କି?
ଆମର
ଅଛି ଅଛି।
ଆମେ କ'ଣ କରିବୁ? ଆମେ
ପକେଇଦ କୁକୁର କାବୁ 2 ଜଣ, ଜଣକୁ ପାଇଁ ଦିଅ।
ହଁ।
ହଉ, ସେ ପାଖେ ଦିଆଯାଇଛି। ଆଉ ଗୋଟେ, ଆଉ ଗୋଟେ।
ଆମର ଚଳିବ।
ଆଉ ସମସ୍ତଙ୍କର ମଙ୍ଗଳ ହଉ।
ଆରେ ଚଳିବ।
ବଳଦେବ ପିଲାମାନଙ୍କର ଏଇ ଉଦ୍ୟମ, ସମସ୍ତେ ଏକ ମନ ଏକ ହେଇ ରୁହନ୍ତୁ। ମୁଁ ଏତିକି ଆଜି ବଳଦେବ ମହାପ୍ରଭୁ କହୁଛି। ତମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛ, ଖାଲି ଏତିକି ନୁହେଁ, ଏତିକି ସୀମିତ ରହିବାନି। ଆମେ ଆହୁରି ଅଧିକରୁ ଅଧିକ କେନ୍ଦ୍ରାପଡ଼ାରେ ଆମ ତୁଳସୀ କ୍ଷେତ୍ରର ଉନ୍ନତି କରିବା। ବହୁତ କାମ ଆଗକୁ ଅଛି। ଆମ ତୁଳସୀ କ୍ଷେତ୍ର ପରିକ୍ରମା ପରେ ଆରମ୍ଭ ହେବ। ପ୍ରାର୍ଥନା ସଭା ପରେ ପରେ ଆମେ ତୁଳସୀ କ୍ଷେତ୍ର ପରିକ୍ରମା, ବଳଦେବ ଜ୍ୟୋତି ଯାତ୍ରା ଆମର ଆରମ୍ଭ କରିବା ଆଉ ଭଲ ଭାବରେ ଆରମ୍ଭ କରିବା, ସୁନ୍ଦର ଭାବରେ ପରିକ୍ରମା କରିବା। ତମେମାନେ ବହୁତ ଆଗକୁ ଉନ୍ନତି କର। ବଳଦେବ ସେନା ପାଇଁ ମୁଁ ଆଜି ବହୁତ କାମ ଛାଡ଼ି ନିଆଳିରୁ ଆସିଛି, କେତେ ବାଟ ଅଟୋ ପରେ ଚାଲିଛି। ଆଜି ଗୋଟେ ପିଲା ବାବାଜୀ ତାକୁ ସାରି, ସେ ଇଞ୍ଜିନିୟର ପିଲାଟା ଛୁଟି ନେଇକି ଭୁବନେଶ୍ୱର ଆଜି ପହଞ୍ଚିଲା। ତାକୁ ବାବାଜୀ କାମ ସାରିକି ମୁଁ ପାଣି ପିଇନେ ପରେ ଦୌଡ଼ି ଦୌଡ଼ିକି ଏଠିକି ଆସିଛି। ଏଠୁ ପୁଣି ଯିବି ଆଉ ଗୋଟେ ଜାଗା।
ଜୟ ବଳଦେବ ସେନା।
ବଳଦେବ ସେନା କ୍ଷେତ୍ରର ଉନ୍ନତି ହଉ, ପିଲାମାନଙ୍କ ଭିତରେ ସେଇ ସଦ୍ଭାବନା ରହୁ, ଏକ ମନ ହେଇ ରୁହ।
ଜୟ ବଳଦେବ ମହାପ୍ରଭୁ।
ଏକତା ହିଁ ଏ ଚକୋଲେଟ ଭାଗବତ, ଏ ଚକୋଲେଟ, ଚକୋଲେଟ। ମୁଁ ତମେ କିଛି ଆଉ ବାଟରେ ଆଣିବାକୁ ମିଠା ଫିଠା କିଛି ଆଣିପାରିଲିନି, ସିଧା କେମିତି ଆସିକି ତମ ପାଖରେ ପହଞ୍ଚିବି। ଏ ପିଲାମାନେ ସମସ୍ତେ ଆସିକି ହଁ, ଦିଅ ଦିଅ ଚକୋଲେଟ। ହଉ ପିଲା, ବଳଦେବ ପିଲା, ସବୁ ପିଲା ସମସ୍ତଙ୍କର। ଏ ବାବା, ଆମର କ୍ୟାମେରା ପିଲା ପୁଅ, ନେ ନେ ନେ।
ବହୁତ ବହୁତ ଧନ୍ୟବାଦ ସାର୍।
ଭଗବାନ ମଙ୍ଗଳ କରନ୍ତୁ ବାବା, ସମସ୍ତଙ୍କ ମଙ୍ଗଳ କରନ୍ତୁ। ସମସ୍ତେ ଆଣିଛ ବାବା, ଆମ ପ୍ରାର୍ଥନା ସଭାକୁ ଆସିବେ।
ଆଜ୍ଞା।
ଏଇଠି ହବ, ଆପଣ ଯେମିତି ହେଲେ ରହିବେ। ଜାନୁଆରୀ 1 ତାରିଖ 7ଟା।
କଲେକ୍ସନ, ହଁ, କଲେକ୍ସନ କରୁଛନ୍ତି।